ରିଷିକୁ ନିଜ ପୁଅ ବୋଲି କହି ହେଉଥିବା ତା ମାଆର ରିଷି ପ୍ରତି କୌଣସି ବି ଧ୍ୟାନ ନାହିଁ। ରାଜଙ୍କର ଏମିତି ଅବସ୍ଥାରେ ତମେ ଯଦି ତାଙ୍କ ଡରରେ ତମ ଗେଲୁକୁ ଛାଡ଼ିଦେବ, ତାହେଲେ ତମ ଗେଲୁର କ'ଣ ହେବ ଥରେ ଭାବିକି ଦେଖ ଅନୁ। ରାଜ ସୁସ୍ଥ ହେଇ ଘରକୁ ଆସିବା ପରେ ତମେ ତାଙ୍କୁ କ'ଣ ଉତ୍ତର ଦେବ ଅନୁ? ଆଜି ତମେ ହସ୍ପିଟାଲରେ ରାଜକୁ ବ୍ଲଡ଼ ଦେଇଛ, ଆଉ ମୁଁ ଜାଣେ ତମେ ସେଠି କିଛି ବି ଖାଇନଥିବ। ସେଇଥିପାଇଁ ମୁଁ ତମ ପାଇଁ କିଛି ଫଳ ଆଉ ମିଠା ନେଇ ଆସିଛି। ଆଉ ହଁ, ଏସବୁ ତମକୁ ଖାଇବାକୁ ପଡ଼ିବ।
ମୋ ପାଇଁ ବ୍ୟସ୍ତ ହୁଅନି ଦିଦି, ମୁଁ ଠିକ୍ ଅଛି, ମୋର କିଛି ବି ହେବନି।
ତମେ କେମିତି ଜାଣିଲ? ମୁଁ କିଛି ଶୁଣିବିନି, ତମକୁ ଏସବୁ ଖାଇବାକୁ ପଡ଼ିବ।
ନାଇଁ ଆନ୍ସର ଦିଦି, ପ୍ଲିଜ୍।
ମୁଁ ତମ ବଡ଼ ଭଉଣୀ ନା, ତମକୁ ମୋ କଥା ଶୁଣିବାକୁ ପଡ଼ିବ।
ରାଜବାବୁଙ୍କୁ ହସ୍ପିଟାଲରେ ଏମିତି ଅବସ୍ଥାରେ ଦେଖିଲା ପରେ ମୋତେ କିଛି ବି ଭଲ ଲାଗୁନି।
ଖାଇବା ବନ୍ଦ କରିଦେଲେ ରାଜ କ'ଣ ଭଲ ହେଇଯିବ? ତମେ ଯଦି ଏମିତି ଚିନ୍ତାରେ ରହିବ, ତାହେଲେ ତମ ଗେଲୁର କ'ଣ ହେବ ଅନୁ?
ରିୟା ତ
ତମକୁ ତାଠାରୁ ଦୂରେଇ ରହିବାକୁ କହିଛନ୍ତି, ଆଉ ତମେ କ'ଣ ତାଙ୍କ କଥା ଶୁଣି ତମେ ତମ ଗେଲୁଠାରୁ ଦୂରେଇକି ରହିବ? ରିଷିକୁ ନିଜ ପୁଅ ବୋଲି କହି ହେଉଥିବା ତା ମାଆର ରିଷି ପ୍ରତି କୌଣସି ବି ଧ୍ୟାନ ନାହିଁ। ରାଜଙ୍କର ଏମିତି ଅବସ୍ଥାରେ ତମେ ଯଦି ତାଙ୍କ ଡରରେ ତମ ଗେଲୁକୁ ଛାଡ଼ିଦେବ, ତାହେଲେ ତମ ଗେଲୁର କ'ଣ ହେବ ଥରେ ଭାବିକି ଦେଖ ଅନୁ। ରାଜ ସୁସ୍ଥ ହେଇ ଘରକୁ ଆସିବା ପରେ ତମେ ତାଙ୍କୁ କ'ଣ ଉତ୍ତର ଦେବ ଅନୁ? ତା ଛଡ଼ା ତମେ ଆଜି ମାମାଙ୍କ କଥା ଶୁଣିବା ପରେ ତମ ମନରେ କ'ଣ ଆହୁରି ସନ୍ଦେହ ଆସୁଛି? ଭୁଲି ଯାଅନା ଅନୁ, ହୁଏତ ରିୟା ତମକୁ ରିଷି ପାଖକୁ ଯିବାକୁ ମନା କରିଥାଇପାରେ, ହେଲେ ରିଷି ତାଙ୍କଠାରୁ ତମକୁ ଅଧିକ ଭଲ ପାଏ, ଆଉ ତମ ପାଖରେ ରହିଲେ ସେ ବେଶୀ ଖୁସି ହୁଏ। ତମେ ଆଉ ରିୟାଙ୍କ ବିଷୟରେ କିଛି ନ ଭାବିକି ଏବେ ରିଷି ପାଖକୁ ଯାଅ। ଖାଇସାରିବା ପରେ। ଆଉ ଟିକେ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।